Jay Jagannath. Welcome to our channel Mission Government ଜବ୍କୁ। Syllabus for OJEE 2025. ତ 2025ରେ ଯେଉଁମାନେ ଓଜେଇ ଏପିଆର୍ କରିବା ପାଇଁ ଯାଉଛନ୍ତି, ତାଙ୍କ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ସେମାନଙ୍କର ଆସିସାରିଛି। ତ ଯେଉଁମାନେ ପ୍ରିପାରେସନ୍ ଜଷ୍ଟ ଅଳ୍ପ ଦିନରେ କେମିତି କ'ଣ ଏକ୍ଜାମ୍ରେ କ୍ୱଶ୍ଚନ୍ ଆସିବ, ଯେଉଁ କାମ ଦାମରେ ବ୍ୟସ୍ତ ଅଛନ୍ତି, ସୋ ସେଇମାନଙ୍କ ପାଇଁ ଆଜିର ମୋର ଏ ଭିଡ଼ିଓଟି। କ'ଣ ଅଛି ସିଲାବସ୍, କେମିତି କ'ଣ ଅଛି ଦେଖ। OJEE, Odisha Joint Entrance Examination OJEE is conducted with a view to preparing merit list for admission in various professional course in the state. The decision of the OJEE committee as regard to the scope of syllabus is final. ତ ବିଭିନ୍ନ ପ୍ରକାର କୋର୍ସରେ ଓଜେଇ ଦ୍ୱାରା ପିଲାମାନେ ଆଡ଼ମିସନ୍ କରିବେ। ତ ତାର ଏତିକି ସବୁ କୋର୍ସ ଅଛି, ଦେଖିପାରୁଥିବେ: B Pharm, lateral entry Pharm, lateral entry tech diploma, lateral entry BSc, MSc, MCA, MBA, instant MBA, M Pharm, ଏମିତି କିଛି M Architecture, M Plan, M Tech, M B Tech, second special OJEE, B Cat. ତ ଏମିତି ସବୁ କିଛି ସିଲାବସ୍ ଅଛି। ତ ଆମେ ଆଜି ଦେଖିବା ଏଲି ଡିପ୍ଲୋମା ଟେକ୍ରେ। ଓକେ, ୟାର ସିଲାବସ୍ଟା ଆମେ ଦେଖିଦେବା। ତ ଆପଣମାନେ ବି ଏଇଠି ଚାହିଁଲେ ସବୁକିଛିର ସିଲାବସ୍ ଦେଖିପାରିବେ। ପୁରା 49 ପେଜ୍ର ଅଛି ଟୋଟାଲ୍ ସିଲାବସ୍, ଆପଣ ଦେଖିପାରିବେ। ତ ଆମର ଦେଖିବା 9 ନମ୍ବର ପେଜ୍ରେ ଡିପ୍ଲୋମା, ଏଲି ଡିପ୍ଲୋମା ପିଲାମାନଙ୍କର କ'ଣ ଅଛି ସିଲାବସ୍ ଆଣ୍ଡ କେଉଁଥିରୁ କେଉଁଥିରୁ କ୍ୱଶ୍ଚେନ୍ ଆସିବାର possibility. Lateral entry to B Pharm ଗଲା। ଏଠି ଆସିଗଲା 3 ନମ୍ବରରେ lateral entry to BTech. Okay, ବିଟେକ୍ରେ ମାନେ ବିଟେକ୍କୁ ଯେଉଁ ଯିବେ ଡିପ୍ଲୋମା ପରେ 3 ବର୍ଷ କରିବେ ଯାଇକି ଡିପ୍ଲୋମା, ଲେଟରାଲ୍ ଏଣ୍ଟ୍ରି ପଶିବେ ସେମାନେ। ତ ସେମାନଙ୍କ ପାଇଁ ଏଠି ଆସିଗଲା ଫାଷ୍ଟ ତାଙ୍କର ଆସିବ। କହି ରଖିବି, ଯଦି ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ, ଦେନ୍ ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିନିଅନ୍ତୁ। ଆଣ୍ଡ ମୁଁ କହି ରଖିବି, ଲେଟେଷ୍ଟ ଅପଡ଼େଟ୍ ପାଇଁ, ଓଜେଇର ସବୁକିଛି ଅପଡ଼େଟ୍ ପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି। ଓକେ, ଲିଙ୍କ୍ରେ ଆପଣ ଜଏନ୍ କରନ୍ତୁ। ତ ଯାହା ବି କିଛି ଓଜେଇ ରିଗାର୍ଡ଼ିଂ କି ଯାହା ବି ପିଲାମାନେ ଏକ୍ଜାମ୍ ଦେବେ, କ'ଣ କ'ଣ କୋଶ୍ଚେନ୍ ଆସିଥିଲା, ସେସବୁ କୋଶ୍ଚେନ୍ ବି ପାଇବା ପାଇଁ, ଆପଣମାନଙ୍କର ଯେଉଁ ଲେଟ୍ରେ ଏକ୍ଜାମ୍ ଅଛି, କ'ଣ କୋଶ୍ଚେନ୍ କେମିତି ଆସୁଛି, ସେସବୁର ଅପଡ଼େଟ୍ ପାଇଁ ଆପଣମାନେ ଲିଙ୍କ୍ରେ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଓକେ, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରୁ ଦେଖ, ଆମର ଆସିବ 40 ମାର୍କର ଆସିବ। ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଟୋଟାଲ୍ 120 ନମ୍ବରର କ୍ୱଶ୍ଚନ୍ ଆସିବ। ତ ସେଥିରୁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର 40 ନମ୍ବର ଆସିବ। କ'ଣ କ'ଣ ଆସିବ ଚାପ୍ଟର ଦେଖ। ଆଲଜେବ୍ରା ଅଛି, algebra, determinants and matrix, trigonometry, analytical geometry, vector algebra, calculus, ordinary differential equation, coordinate geometry of three dimension, probability and statistics. ତ ସେ ରହିଲା ସବୁ ମେନ୍ ମେନ୍ ତାର ସବଜେକ୍ଟ ଗୁଡ଼ା। ତା ଭିତରେ କ'ଣ କ'ଣ ସବୁ ଅଛି, ଆପଣମାନେ ଏଠି ନିଜେ ନିଜେ ଦେଖିପାରିବେ। ମୁଁ କହି ରଖିବି, ସିଲାବସ୍କୁ ବି ମୁଁ ସେୟାର କରିଦେବି ସେ ଆମର ଗ୍ରୁପ୍ରେ। ଯଦି ଯାହା ପାଖରେ ନାହିଁ, ତ ସିଲାବସ୍କୁ ଆପଣ ସେଇଠୁ ନେଇକି ଦେଖିପାରିବେ। ଓକେ, ଜଏନ୍ କରନ୍ତୁ। ତାପରେ ଆସିଲା ଆମର ଇଞ୍ଜିନିୟରିଂ ମେକାନିକ୍ସ। ତ ଏଇଟା ସମସ୍ତେ ଆମର ଡିପ୍ଲୋମାରେ ବି ପଢ଼ିଥିବେ। ଇଞ୍ଜିନିୟରିଂ ମେକାନିକ୍ସର 40 କ୍ୱଶ୍ଚନ୍ ଆସିବ, 40 କ୍ୱଶ୍ଚନ୍ ଆସିବ ଇଞ୍ଜିନିୟରିଂ ମେକାନିକ୍ସରୁ। ଓକେ, କ'ଣ କ'ଣ ଅଛି ସେଥିରେ? Force and movement, center of gravity and moment of inertia, friction, gear drive, simple lifting machine, simple stress and strain, dynamics. Okay, ତ ଇଏ ପଳେଇଲା 40 40 80 ମାର୍କ ମ୍ୟାଥମେଟିକ୍ସ ଆଣ୍ଡ ମେକାନିକ୍ସରୁ। ତାପରେ ଆସିଲା ଆମର 3 ନମ୍ବରରେ basic electrical and electronics engineering, 40 question. Okay, basic electrical engineering କ୍ୱଶ୍ଚନ୍ରୁ କ'ଣ ରହିଲା ଏଠି ନା basic electrical and electronics engineering. ତ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ ଆସିବ 20 mark, basic electronics engineering ଆସିବ 20 ମାର୍କ। ଇଏ ହେଇଗଲା 40 ମାର୍କ। ତାହେଲେ ଟୋଟାଲ୍ 40 40 40, ତ ଟୋଟାଲ୍ 120, 120 ନମ୍ବର କ୍ୱଶ୍ଚନ୍ ଆସିବ। ଓକେ, ତ ଇଏ ହେଇଗଲା। ଦେଖନ୍ତୁ, fundamental and AC theory, conservation of electrical energy, power billing, measuring instrument and storage device. ଇଏ ଆପଣମାନଙ୍କର ପଳେଇଲା basic electrical engineering. Basic electronics ଇଞ୍ଜିନିୟରିଂରୁ ଆସିଲା electronics device, electronic circuit, communication system, transistor and measuring instrument. Okay, ତ ଇଏ ଆସିଗଲା। ତାପରେ ପୁଣି ବିଏସ୍ସି ପାଇଁ, ବିଏସ୍ସି ପରେ ଯେଉଁ ଲେଟରାଲ୍ ଏଣ୍ଟ୍ରି କରିବେ ସେ ତା ପାଇଁ। ତ ବାସ୍, ଇଏ ଥିଲା ସିଲାବସ୍। ଆଣ୍ଡ ମୁଁ କହି ରଖିବି, ସମସ୍ତ ମନରେ ଡାଉଟ୍ ଆସୁଥିବ କି ମାଇନସ୍ ମାନେ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ।
ନେଗେଟିଭ୍ ମାର୍କିଂ ଏଠି କିଛି ସିଲାବସ୍ରେ ମେନସନ୍ ସେ କରିନାହିଁ। ଓକେ, ସିଲାବସ୍ରେ ମେନସନ୍ କରିନାହିଁ। ଆପଣମାନେ ଯେତେବେଳେ ଏକ୍ଜାମ୍ ଫେସ୍ କରିବେ, ସେଇଠି ଆପଣମାନଙ୍କୁ ମିଳିଯିବ ଏକ୍ଜାମ୍ର କ'ଣ କେମିତି ଅଛି, ତା'ର ମାଇନସ୍ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ଓକେ, ନେଗେଟିଭ୍ ମାର୍କିଂ ପାଇଁ ମୁଁ କହି ରଖିବି କି ଆକର୍ଡ଼ିଂ ଟୁ ପ୍ରିଭିୟସ୍ ସିଷ୍ଟମ୍ ତ ନେଗେଟିଭ୍ ମାର୍କିଂ ଆମର 1/4ରେ ନେଗେଟିଭ୍ ମାର୍କିଂ ହେଉଥାଏ। ଏ ବର୍ଷର ଏଇଟା ଲେଟେଷ୍ଟ ଅପଡ଼େଟ୍ ନୁହେଁ, ଏଠି କାହିଁ ମ୍ୟାନେଜମେଣ୍ଟ କିଛି ଦେଇନାହିଁ, ମୁଁ ସିଲାବସ୍ରେ ଚେକ୍ କରୁଥିଲି। 1/4 ନେଗେଟିଭ୍ ମାର୍କିଂ। ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 4 ମାର୍କ। ଓକେ, ଗୋଟେ କ୍ୱେଶ୍ଚନ୍ ମିଳୁଛନ୍ତି ଆଉ 4 ମାର୍କ ମିଳୁଛି। ଆଉ ଯଦି ଆପଣ ଚାରିଟା ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ଏଠି କଟିଯାଉଛି। ଓକେ, ତ ଏମିତି କିଛି ଅଛି। ତାହେଲେ 120 ଇଣ୍ଟୁ 4, ତାହେଲେ 480 mark number question number mark ରହିବ ହେଉଛି ଏକ୍ଜାମ୍। ଗୋଟେ କ୍ୱେଶ୍ଚନ୍ 4 ମାର୍କ ମିଳୁଛି, ଯଦି ଚାରିଟା ଭୁଲ ହେଇଯାଉଛି, ଚାରିଟା କହି, ତାହେଲେ ସେଇଠି ଗୋଟେ ମାର୍କ କଟିଯାଉଛି। ଓକେ, ଏମିତି କିଛି ନେଗେଟିଭ୍ ମାର୍କିଂ ସିଷ୍ଟମ୍ ଅଛି। ଓକେ, ତ ଏ ବର୍ଷ କ'ଣ ଦେଇଛି, କ'ଣ ଅପଡ଼େଟ୍ ଅଛି, ତ ଆପଣମାନେ ସେଇଟା ଏକ୍ଜାମ୍ ଟାଇମ୍ରେ ହିଁ ପାଇପାରିବେ। ଏଠି କିଛି ମେନସନ୍ ସେ କରି ନାହିଁ। ବାସ୍, ତ ଇନଫର୍ମେସନ୍ ମୁଁ କହି ରଖିବି ଆପଣମାନେ ପୁଣି ଥରେ ମୁଁ କହି ରଖିବି, ଡେସ୍କ୍ରିପସନ୍ରେ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଜଏନ୍ କରନ୍ତୁ। ଓକେ, ଅପଡ଼େଟ୍ ପାଇଁ ଆଗକୁ ଆଗକୁ। ଆଉ ଯଦି କହି ରଖିବି, ଓଜେଇର ଅଲଗା କିଛି ସବଜେକ୍ଟ ପାଇଁ ପିଲାମାନେ, ଅଲଗା କିଛି ସବଜେକ୍ଟ ପାଇଁ ମାନେ ପିଲା ଇଣ୍ଟରେଷ୍ଟେଡ଼ ଥିବେ ଆଣ୍ଡ ଚାହୁଁଥିବେ କି ଆମର ସିଲାବସ୍ ପାଇଁ, ତ ଆପଣମାନେ ଏଇଠି ସିଲାବସ୍ ଚେକ୍ କରିପାରିବେ। ଆପଣ ଜଏନ୍ କରନ୍ତୁ, ମୁଁ ସିଲାବସ୍ ସେୟାର କରିଦେଉଛି। Okay, thank you, thank you for watching the video. Stay happy, bye bye.